ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
ଜାହାନପୁର ସରପଞ୍ଚ ଭାଇଙ୍କୁ ମରଣାତ୍ମକ ଆକ୍ରମଣ। ଜାହାନପୁର ସରପଞ୍ଚ ସୁଶାନ୍ତ ଦାସଙ୍କ ଭାଇ ଜୟନ୍ତ ଦାସ ଏବଂ ତାଙ୍କ ସମ୍ପର୍କୀୟ ଭାଇ ନିରାକାର ରାମଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଛି। ସେହି ଗ୍ରାମର ପ୍ରଭାକର ସ୍ୱାଇଁଙ୍କ ପୁଅ ଚଗୁ ମରଣାତ୍ମକ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି।
ଜୟନ୍ତ କୁମାର ଦାସ।
ତ କ'ଣ ହେଲା ଘଟଣା, କେତେବେଳେ କ'ଣ ଘଟିଲା?
ଆଜି ସନ୍ଧ୍ୟା 7ଟା ସୁଦ୍ଧା ଆମେ ଦୋକାନରେ ସବୁ ଆମେ ଆମର କାମ କରୁଥିଲୁ। ମୋ ଦୋକାନ ଫ୍ରଣ୍ଟରେ ଗୋଟେ ଓମଫେଡ଼ ଦୋକାନ ଅଛି, ସିଏ ବି କାମ କରୁଥିଲେ। ସେ ହଠାତ୍ ଚଗୁ ବୋଲି ଗୋଟେ ପିଲାଟେ, ସିଏ ପ୍ରାୟ 8-10 ମାସ ହେଲାଣି ସେ ସେମିତି ଆସିକି ହାଟରେ ଆମର ପ୍ରୋବ୍ଲେମ୍ କରେ। ପ୍ରୋବ୍ଲେମ୍ କ'ଣ ନା, ମଦ ପିଇ ଦେଇକି ଆସିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରେ। ତାକୁ କେହି ବିରୋଧ ବି କରନ୍ତିନି। ସେ ଆଜି ହଠାତ୍ ଆସିକି ଗୋଟେ ମଦ ବୋତଲ ଆମ ଦୋକାନ ସାମ୍ନାରେ ଫଟେଇଲେ, ମୋ ଦୋକାନ ସାମ୍ନାରେ ଫଟେଇଲା। ଫଟେଇଲା ଫଳରେ ସେ ରବୀନ୍ଦ୍ର ଭୋଇ ଗୋଟେ ଲୋକ, ସିଏ ତାକୁ ଅପୋଜ କଲା। ଅପୋଜ କଲା ପରେ ସେ ତା ତଣ୍ଟିଟାକୁ ମାଡ଼ି ବସିଲା। ମାଡ଼ି ବସିଲା ପରେ ମୁଁ ସେଠୁ ଦୋକାନରୁ ବାହାରିକି ଆସିକି ମୁଁ ସେ ପିଲାକୁ ଅଟକେଇବାର ଚେଷ୍ଟା କଲି। ଅଟକେଇବା ଚେଷ୍ଟା କରିବାରୁ ସେ ହଠାତ୍ କୌଣସି ମାରଣାସ୍ତ୍ର ଧରିକି ମୋର ଦେହରେ ପ୍ରତ୍ୟେକ ଜାଗାରେ ଚଲେଇଦେଲା। ମୁଁ ସେଠୁ ହଠାତ୍
କ'ଣ କୋଉ ସ୍ତର?
ଆଇଦର ଖୁର ହେଇଥାଏ କିମ୍ବା ଛୁରୀ ହେଇଥାଏ, ଆମେ ସେଇଟା ନଜର ନାହିଁ, କିନ୍ତୁ ସେ ଧାରୁଆ ଅସ୍ତ୍ର ଗୋଟେ ଧରିଛି। ସେଇଠୁ ମୁଁ ସେଠୁ ଦୋକାନରେ ପଶିକି ମୁଁ ମିରରରେ ଦେଖିଲା ବେଳକୁ ମୋର ହଠାତ୍ ବ୍ଲଡ଼ ବାହାରୁଛି। ସେଇଠୁ ମୁଁ ବେହୋସ ହେଇକି ପଡ଼ିଲି। ସେ ମୋ ସାଙ୍ଗମାନେ ଦୁଇ ଚାରି ଜଣ ଗାଁ ସେଇଠି ଥିଲେ ଦୋକାନ ପାଖରେ, ସେ ହଠାତ୍ ନେଇ ଆସିଲେ ମେଡ଼ିକାଲ। ତାପରେ ମୋର କ'ଣ ହେଇଛି, ସେତିକି ହେଲା ଘଟଣା।
କ'ଣ ଶତ୍ରୁତା ଆଗରୁ ଥିଲା?
ନାଇଁ, ଶତ୍ରୁତା କିଛି ନାହିଁ।
ତାହେଲେ କ'ଣ ପାଇଁ ସେ?
ସେ ହଠାତ୍ ଏମିତି ତ ମଦ ପିଇକି ତ ଏମିତି ଅସଭ୍ୟ ବାଗରେ ହୁଏ ଆଉ
ସବୁବେଳେ।
ଚଗୁ ଅତ୍ୟନ୍ତ ମଦ ପିଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ସେହି ଗ୍ରାମର ଜୟନ୍ତ ଦାସ ଏବଂ ନିରାକାର ରାମ ତାଙ୍କୁ ବୁଝାସୁଝା କରି ଅଟକାଇବାରୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଫଳରେ ଜୟନ୍ତଙ୍କ ଛାତି ମୁଣ୍ଡରେ ପ୍ରବଳ ଆଘାତ ହୋଇଥିଲା ଏବଂ ନିରାକାରଙ୍କ ଗାଲ ଓ ଡାହାଣ ହାତ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଆଘାତ କରି ଚଗୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜୟନ୍ତ ଏବଂ ନିରାକାର ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ଥାନାରେ ଏତଲା ଦିଆଯାଇଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।